ରାଜ୍ୟ ବିଜେପିର ନୂତନ ସଭାପତି ଭାବେ ନିର୍ବାଚିତ ହେଲେ ସମୀର ମହାନ୍ତି। ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସେ ସଭାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ରେସ୍ରେ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସମୀରଙ୍କ ନାଁରେ ମୋହର ମାରିଥିଲା ଦଳ। ଏନେଇ ସେ ଆଜି ବିଧିବଦ୍ଧ ଭାବେ ରାଜ୍ୟ କାର୍ଯ୍ୟାଳୟରେ ନିଜର ଦାୟିତ୍ୱ ନେଇଛନ୍ତି। ଦଳୀୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି ବସନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ନୂତନ ସଭାପତିଙ୍କୁ ସ୍ୱାଗତ କରିଥିଲେ। ତେବେ ସବୁଠାରୁ ବଡ଼ କଥା, ଆଗକୁ ପୌର ନିର୍ବାଚନ ଆସୁଥିବା ବେଳେ ସେ କିପରି ତାଙ୍କ ଦଳକୁ ଆଗକୁ ନେବେ ତାହା ଉପରେ ସମସ୍ତ କର୍ମୀଙ୍କ ନଜର। ବିଜେପିର ଏହି କାର୍ଯ୍ୟକ୍ରମରେ ଶହ ଶହ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମ ଦଳ ପାଇଁ ଗୋଟେ ବହୁତ ବଡ଼ ଦିନ। ଏଇ ଯେ ମୁହୂର୍ତ୍ତ, ଏଟା ଅବିସ୍ମରଣୀୟ। 3 ବର୍ଷରେ, 4 ବର୍ଷରେ ଥରେ ଦଳର ଜୀବନରେ ଆସେ। ଆଜି ସମୀର ବାବୁ, ସମୀର ମହାନ୍ତିଜୀ ଆମର ନୂଆ ସଭାପତି ହେଇଛନ୍ତି।
କୌଣସି ଶକ୍ତି ନାହିଁ, ମୁଁ ଭାବୁଛି ମୋର ସେଭଳି ସାମର୍ଥ୍ୟ ମଧ୍ୟ ନାହିଁ, କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ରୂପେ ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ପ୍ରଦେଶର ଏ ମଞ୍ଚ ଉପରେ ବସିଥିବା ଏ ସାମୂହିକ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା, ତାଙ୍କ ପାଖରେ ଯେଉଁ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ମୁଁ ଭଲ ଭାବରେ ଜଳ ଜଳ କରି ଦେଖିପାରିଛି। ମୋର ସେଇ ସାମର୍ଥ୍ୟ ଏବଂ ଶକ୍ତି ସେ ସାମୂହିକ ନେତୃତ୍ୱର ଏବଂ ସେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଏକମାତ୍ର ପାଥେୟ। ବନ୍ଧୁଗଣ, ଜୟ ଜଗନ୍ନାଥ ସ୍ୱରରେ ଆମେ ସମସ୍ତେ ସାମିଲ ହେଇଛେ। ଆମ ଠାକୁର ବଡ଼, ସିଏ ବଡ଼ ଦେଉଳରେ ରହନ୍ତି, ସେ ବଡ଼ ଦାଣ୍ଡରେ ଯାଆନ୍ତି। ତାଙ୍କ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି ଏବଂ ସେ ରଥ ଚାଲେ। ସିଏ 56 ଭୋଗୀ, 60 ପଉଟି ଭୋଗ ବି ଖୁଆନ୍ତି ଭକ୍ତଙ୍କୁ। ସେଭଳି ଠାକୁରଙ୍କ ରାଜ୍ୟରେ ଆମେ ବସବାସ କରୁଛେ 4.5 କୋଟି ଓଡ଼ିଆ। ଆଜି ଓଡ଼ିଶାକୁ ଯିଏ କହୁଛି, ଓଡ଼ିଶା ଆଜି ସମଗ୍ର ବିଶ୍ୱ ଭାରତ ବର୍ଷରେ ଆମେ ଯେତେବେଳେ ଆମର ମୂଲ୍ୟାଙ୍କନ କରାଯାଉଛି, ସେଠି ଆମର ଦୁଃଖ ପରିତାପର ବିଷୟ ରହୁଛି।
ଜିଅନ୍ତା ଜଳିଗଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ରେଳ ଷ୍ଟେସନ 7 ନମ୍ବର ପ୍ଲାଟଫର୍ମରେ। ଷ୍ଟେସନରେ ଥିବା କୋଇଲା ବୋଝେଇ ଟ୍ରେନ୍ ଉପରକୁ ଯୁବକ ଜଣକ କୌଣସି କାରଣରୁ ଚଢ଼ି ଯାଇଥିଲେ। ଏହାପରେ ସେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜିଅନ୍ତା ଜଳି ଯାଇଥିଲେ। ଘଟଣାସ୍ଥଳରେ କଟକ ଜିଆରପି ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ସେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି।
ମକର ପର୍ବରେ କୁକୁଡ଼ା ଖେଳ ହେଲା କାଳ। କୁକୁଡ଼ା ଖେଳରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଗତ 13 ତାରିଖରେ ବାରିପଦା ସଦର ଥାନା ଅନ୍ତର୍ଗତ ରାଣୀବନ୍ଧଠାରେ କୁକୁଡ଼ା ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ସେହି ଘଟଣାକୁ କେନ୍ଦ୍ର କରି ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ତୀବ୍ର ରୂପ ଧାରଣ କରିଥିଲା। ଉଭୟ ପକ୍ଷର ଲୋକମାନେ ମାରଣାସ୍ତ୍ର ଧରି ଉଭୟ ପକ୍ଷକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରିବା ସହ ତଦନ୍ତ ଚଳାଇଛି।
ପରଦିନ ଯାଇଥିଲେ, ସେମାନେ ପାଳା ଯାଇଥିଲେ କୁକୁଡ଼ା ଲଢ଼େଇ କରତେ। ତାପରେ ସେଇଠି କିସ ହେଇଛି ସେଟା ମୁଁ ଜାଣିନି। ତାପରେ ଆସିଥିଲେ ଘରକୁ ଟାଙ୍ଗିଆ ବୁଡ଼ିଆ ନେଇକି ସମସ୍ତେ, ମାନେ 10-12 ଜଣ ଆସିଥିଲେ ଗାଁ ଲୋକ। ଦେଇକରି ଏମାନେ ବି ଜୁଟିକରି ଗଲେ ଇଆଡ଼ୁ 10-12 ଜଣ ଏମାନେ ବି, ଆଉ ସେମାନେ ସବୁ ଦୌଡ଼ି ପଳେଇଗଲେ। ତାପରେ ଆଜି ଇଏ ତ ଥିଲାନି, ତାର ମାମୁଁ ଘରେ ଥିଲା। ତାପରେ ଯେମିତି ଆସିଛି ତାକୁ ପାଇଯାଉନି ଏଠି, ଆଉ ଛକରେ ମୋତେ ପିଟିଛନ୍, ଏଠି ମାରିଛନ୍ ଏକା।
ପ୍ରାଥମିକ ତଦନ୍ତରୁ ଗୁରୁତର 4 ଜଣ ରାଣୀବନ୍ଧ ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଦୀର୍ଘ ସମୟ ଧରି 18 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସେମାନେ ଯେତେବେଳେ ଅଭିଯୋଗ ନେଇକି ଆସୁଥିଲେ, ସେ ସମୟରେ ଆଉ ଥରେ ତାଙ୍କ ଭିତରେ ଝଗଡ଼ାଝାଟି ହେଇଛି। ଆମେ ଅଲରେଡ଼ି ଇମିଡ଼ିଏଟଲି ଆକ୍ସନ୍ ପାଇଁ ଆମେ ଗୋଟେ ସିଭିଲ୍ ସ୍କ୍ୱାଡ଼ର ସ୍ପେଶାଲ ଟିମ୍ ତିଆରି କରିଛି। ଯେ ବି ଲୋକ ଇନଭଲ୍ଭ ଅଛି, ତାଙ୍କ ପଛପଟରେ ଆମେ ଲୋକକୁ ଚିହ୍ନଟ କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ପକାଇଛି। ଆଉ ଯେ ବି ଲୋକମାନଙ୍କର ଅଭିଯୋଗ ଅଛି, ସେ ଉପରେ ଆକ୍ସନ୍ ନିଆଯିବ। ପେଟ୍ରୋଲିଂ ବଢ଼ାଇବେ ସେ ଏରିଆରେ। ଆଉ କେମିତି କରିକି ଏରିଆରେ ଶାନ୍ତି ଶୃଙ୍ଖଳା ହେବ। ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି ସେ ଏରିଆରେ। ଆଉ ଆମେ ଅଲରେଡ଼ି ଲକ୍ଷ୍ମୀପୋଷି ଆଉଟପୋଷ୍ଟକୁ ପୋଲିସ ଷ୍ଟେସନ ପାଇଁ ଅଲରେଡ଼ି ପ୍ରପୋଜାଲ୍ 2 ମାସ ତଳରେ ଦେଇଛି। ତ ଆମେ ଆଶା ରଖୁଛୁ କି ହୋପଫୁଲି ଆମେ ଲୋକମାନଙ୍କର ଯେ ବି ତାଙ୍କର ଡିମାଣ୍ଡସ୍ ଅଛି, ତାଙ୍କୁ ଫୁଲଫିଲ୍ କରିବେ ଆଉ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ତାଙ୍କ ପାଇଁ ଚେଷ୍ଟା ଚାଲିବ।
ସୋଏମାଇ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦୁଇଟି ଭ୍ରାମ୍ୟମାଣ ଖାଦ୍ୟ ବ୍ୟାଙ୍କ ଲୋକାର୍ପିତ ହୋଇଯାଇଛି। ଶ୍ରଦ୍ଧା ଅର୍ପଣ ଇନିସିଏଟିଭ୍ ନାମକ କାର୍ଯ୍ୟକ୍ରମ ମାଧ୍ୟମରେ ଏହା କାର୍ଯ୍ୟକାରୀ ହେବ। ସହରରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ବଳକା ହୋଇଯାଉଥିବା ଖାଦ୍ୟକୁ ଏହା ମାଧ୍ୟମରେ ସଂଗ୍ରହ କରାଯିବ। ରାସ୍ତାକଡ଼ରେ ରହୁଥିବା ଅସହାୟ ଲୋକଙ୍କୁ ଏହି ଖାଦ୍ୟ ବଣ୍ଟନ କରିବା ଏହାର ପ୍ରମୁଖ ଲକ୍ଷ୍ୟ।
ରାତିରେ ଆମେ ଯେଉଁ କଲେକ୍ଟ କରୁଛୁ ଫୁଡ୍ ଗୁଡ଼ାକୁ, ଖାଇବାର କଲେକ୍ଟ କରୁଛୁ ବିଭିନ୍ନ ପ୍ରକାର ହୋଟେଲ ହଉ ବା ଯେଉଁଠି କ୍ୟାଟରର ମାନେ, ସେଇଠୁ ଆମେ ମୋବାଇଲ ଫୁଡ୍ ବ୍ୟାଙ୍କରେ ଆମେ କଲେକ୍ଟ କରିବା। ସେକେଣ୍ଡ, ଆପଣ ଦେଖିବେ ସେଇଟା ଗୋଟେ ଇଲେକ୍ଟ୍ରିକ୍ ମୋବାଇଲ ଭ୍ୟାନ୍ ଅଛି, ଯେଉଁଟାକି ଅଟୋ ରିକ୍ସା, ଯେଉଁଟାକି ବ୍ୟବସ୍ଥା ଅଛି, ଲୋକମାନେ ସେଠି ଆସିକି ଖାଇପାରିବେ। ଆମେ ସେଟାକୁ ଗୋଟେ କରିଛୁ, ଯେଉଁଟାକି ପୋର୍ଟେବଲ୍ ମାନେ ମୁଭେବଲ୍ ଅଛି, ଯେଉଁଟାକି ସମସ୍ତେ।
Mobile food bank of Odisha. ଆମେ ଫର୍ଷ୍ଟ ଫୁଡ୍ ବ୍ୟାଙ୍କ ଲଞ୍ଚ କରିଥିଲୁ 2018ରେ, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଆମେ କରିଥିଲୁ। Drive of hunger free Odisha ହେଉଛି ଏହାର ଉଦ୍ଦେଶ୍ୟ ଯେ କିଏ ଭୋକା ପେଟରେ ନ ଶୁଅନ୍ତୁ କି ଆଉ କେଉଁ ଜାଗାରେ ଭୋକା ଶୋଉଛନ୍ତି, କେଉଁ ଜାଗାରେ ୱେଷ୍ଟ କରୁଛନ୍ତି ଫୁଡ୍, ସେଇ ଜିନିଷଟାକୁ ବାଲାନ୍ସ କରିବା ପାଇଁ ଆମେ ଫୁଡ୍ ବ୍ୟାଙ୍କଟା ଲଞ୍ଚ କରେଇଛୁ, ଯେଉଁଟାକି ଆଜି ଫୋର୍ଥ ଫୁଡ୍ ବ୍ୟାଙ୍କ। କାହିଁକି ଆମେ ମୋବାଇଲ ବ୍ୟାଙ୍କ କଲୁ? କାରଣ ବେଳେବେଳେ କ'ଣ ହୁଏ, ଭେରି ବହୁତ ଅଡ୍ ଟାଇମ୍ରେ ଲୋକମାନେ ଫୋନ୍ କରନ୍ତି ଯେ ଆମର ସରପ୍ଲସ୍ ଫୁଡ୍ ଅଛି 100 ଜଣଙ୍କର, 200 ଜଣଙ୍କ। ସେତେବେଳେ କ'ଣ ହୁଏ, ଗାଡ଼ି ଖୋଜି ତାଙ୍କ ପାଖକୁ ଯାଇ ପହଞ୍ଚିବାଟା ବହୁତ ଡିଫିକଲ୍ଟ ହେଇପଡ଼େ। ସୋ ଏଇ ଯେଉଁ ଗାଡ଼ିଟା ହେଲା, ସୋ ଅଡ୍ ଟାଇମ୍ରେ ମଧ୍ୟ ଆମ ଭଲଣ୍ଟିୟର୍ସ ମାନେ ଯାଇକି ଆଣିପାରିବେ।
ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଜି ସନ୍ଧ୍ୟାରେ ଅଚାନକ ଏସ୍ସିବି ମେଡିକାଲ ଆସି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାସହ ମେଡିକାଲର ସ୍ଥିତି ରୋଗୀଙ୍କ ପାଇଁ ଉପଯୁକ୍ତ ନଥିବା ବେଳେ ଶୌଚାଳୟଠାରୁ ଆରମ୍ଭ କରି ରୋଗୀଙ୍କ ରହିବା, ଖାଇବା ସବୁ ଦିଗରେ ଅଭାବ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। କେବଳ ସେତିକି ନୁହେଁ, କଟକ ବଡ଼ ମେଡିକାଲରେ ରୋଗୀ ସେବା ପ୍ରଦାନ କ୍ଷେତ୍ରରେ କିଭଳି ଆଗକୁ ବିକାଶ ହେବ ସେଥିପ୍ରତି ଗୁରୁତ୍ୱ ଆରୋପ କରାଯିବ ବୋଲି ସେ କହିଛନ୍ତି। ତେବେ ଗତକାଲି ହୋଇଥିବା ଟ୍ରେନ୍ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଦୁର୍ଘଟଣା ପାଇଁ ଦାୟୀ ରହିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ପ୍ରକାଶ କରିଛନ୍ତି।
ବଡ଼ ଚିନ୍ତାଜନକ ଅବସ୍ଥା ଯେ ଜାଗା ନାହିଁ ବୋଲି, ସ୍ଥାନ ଅଭାବ ବୋଲି ସମସ୍ତେ ତଳେ ପଡ଼ିଛନ୍ତି ଅଧିକାଂଶ ରୋଗୀ। ସେପଟେ ଲୋକ ଯିବା ଆସିବା କରୁଛନ୍ତି, କିଏ ମାଡ଼ି ଦେଉଛି, କିଏ କରୁଛି। ଝାଡ଼ା ପିସାବ ଯିବାକୁ ବି ଜାଗା ନାହିଁ। ଗୋଟେ ପାଇଖାନା ଅଛି 200 ରୋଗୀଙ୍କ ପାଇଁ। ତ ରୋଗୀ ତାଙ୍କ ଆଟେଣ୍ଡାଣ୍ଟ ମିଶିକରି 200ରୁ ଅଧିକ ଅଛନ୍ତି, 300 ପାଖାପାଖି ଅଛନ୍ତି। ଗୋଟେ ପାଇଖାନା, ଗୋଟିଏ ଷ୍ଟ୍ରେଚର, ଏତେ ରୋଗୀ କେମିତି ନେବା ଆଣିବା କରିବେ? ମୁଁ ଡାକିଲି, ଏବେ ସୁପରିଟେଣ୍ଡେଣ୍ଟ ଡାକିଲି, ସେଠି ସବୁ ବସିଲେ, କଥା ହେଲେ। ମୁଁ କହିଲି ଆପଣ ସରକାରଙ୍କ ଅନୁମତିକୁ ଅପେକ୍ଷା ନ କରି ପାଇଖାନା କରନ୍ତୁ, ଆଉ 15 ଦିନ ଭିତରେ କରିବ ବୋଲି କଥା ହେଇଛି। ସେ କହୁଛନ୍ତି ତଳେ ପାଇଖାନା, ତଳେ ତ ମାନେ ରୋଗୀ ଟ୍ରାନ୍ସପ୍ଲାଣ୍ଟ ହେଇଥିବା ରୋଗୀ କିମ୍ବା କିଡ଼ନୀ ଅପରେସନ୍ ଯେଉଁମାନଙ୍କର ହେବ, ସେମାନେ ତ ତଳକୁ ଆସିପାରିବେନି। ସେମାନଙ୍କର ବର୍ତ୍ତମାନ ମୋଟାମୋଟି ସ୍ଥିର ଅଛି, ତାଙ୍କୁ ଚିକିତ୍ସା ମିଳିଛି। କେବଳ କେତେ ଜଣ ଯେଉଁମାନେ ପଇସା ଦେଇ କିଣିଛନ୍ତି ନ ମିଳିଥିବାରୁ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ମୁଁ କଥା ହେଇଗଲି, ତାଙ୍କୁ ସମସ୍ତ ପଇସା ଫେରସ୍ତ ହେବ, ସେମାନେ ତାଙ୍କ ରସିଦ ଦେଖେଇବେ, ପଇସା ଫେରସ୍ତ ହେବ, କଥା ହେଇଗଲି। ଏସବୁ ପରେ ବି ଯେଉଁ ବର୍ଦ୍ଧିଷ୍ଣୁ ଆବଶ୍ୟକତା ତା ତୁଳନାରେ ଇଏ ଯଥେଷ୍ଟ ନୁହେଁ। ଆଗ ତୁଳନାରେ ଏବେ ରୋଗୀମାନଙ୍କୁ କମ୍ ଔଷଧ କିଣିବାକୁ ମିଳୁଛି ବା ଅନେକ ଜାଗାରେ ମାଗଣାରେ ଔଷଧ ମିଳୁଛି। କିନ୍ତୁ ବଡ଼ ଚିନ୍ତାଜନକ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର, ମାନେ ବେଡ଼୍ ନାହିଁ, ବେଡ଼ସିଟ୍ ନାହିଁ, ଟଏଲେଟ୍ ନାହିଁ, ଜାଗା ନାହିଁ। ଏବେ କେନ୍ଦ୍ର ସରକାର 56ଟା ମେସିନ୍ ସାଙ୍କସନ୍ କରିଛନ୍ତି, ତାକୁ ବସିବା ପାଇଁ ଜାଗା ନାହିଁ, 6ଟା ପାଇଁ ଜାଗା ଅଛି, ଏବେ ଡାକ୍ତର ନିଜେ ମାନିଲେ। ତେଣୁ ଏହିପରି ପରିସ୍ଥିତିରେ କେମିତି ହେବ? ଦୁହୁଡ଼ି କୋଉଠି କାରଣରୁ ଦୁର୍ଘଟଣା ହେଇଛି, ସେ ରୋଗୀମାନେ ଏଠି ଅଛନ୍ତି, ତାଙ୍କର ପ୍ରାଥମିକ ଚିକିତ୍ସା ହେଇସାରିଛି ଏବଂ ଆଗକୁ ମଧ୍ୟ ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହସ୍ପିଟାଲ। କାହିଁକି ସିଗ୍ନାଲ ଇତ୍ୟାଦିରେ ତ ତାକୁ ନିୟନ୍ତ୍ରଣ କରାଯାଇଥାନ୍ତା, ସେଇଟା ଗୋଟେ ତ୍ରୁଟି ହେଇଛି। ଏ ବିଷୟରେ ଅନୁସନ୍ଧାନ ହେବ, ଯେଉଁମାନେ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜି ରାଜ୍ୟର କେତେକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି କମିନଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଏହାର ପ୍ରଭାବ ଆସନ୍ତାକାଲି କିଛି ଜିଲ୍ଲା ରହିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତର କର୍ତ୍ତୃପକ୍ଷ ସରକାରଙ୍କ ସିଏଫ୍ସି ଓ ଏସ୍ଏଫ୍ସି ଅର୍ଥକୁ ବାଟମାରଣା କରିଥିବା ଅଭିଯୋଗ। ଘଟଣାର ସତ୍ୟାସତ୍ୟ ଜାଣିବା ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଡିଆରଡିଏ ଏଷ୍ଟିମେଟର ଜ୍ଞାନେନ୍ଦ୍ର କୁମାର ଜେନା ପ୍ରମୁଖ ସରପଞ୍ଚଙ୍କ ଉପସ୍ଥିତିରେ ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ଜନହିତକର କାର୍ଯ୍ୟ ପାଇଁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ସରକାରଙ୍କ ତରଫରୁ ମିଳିଥିବା ଅନୁଦାନ ରାଶି ଆତ୍ମସାତ ହୋଇଥିବା ସନ୍ଦେହ କରିଥିଲେ ତିହିଡ଼ି ବ୍ଲକ ସୟା ପଞ୍ଚାୟତର ସଭ୍ୟ ଓ ଗ୍ରାମର ଆଦିବାସୀ। ପଞ୍ଚାୟତରେ 3ଟି ପାନୀୟ ଜଳ ପ୍ରକଳ୍ପ ଥିବାବେଳେ ସେଗୁଡ଼ିକୁ 6ଟି ନାମରେ କରାଯାଇ ମୋଟ 20,69,000 ଟଙ୍କା, ସରପଞ୍ଚଙ୍କ ଆଲମିରା ଚେୟାର ଟେବୁଲ ବାବଦରେ 2,31,000 ଟଙ୍କା ଓ ପଞ୍ଚାୟତରେ 8ଟି ନଳକୂପ ଖନନ କରି 11ଟି ନଳକୂପ ବାବଦକୁ ସମ୍ପୂର୍ଣ୍ଣ ଅନୁଦାନ ରାଶି ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଥିଲା। ତଦନ୍ତ ପାଇଁ ପଞ୍ଚାୟତ ବାସିନ୍ଦା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦାବି କରିଥିଲେ। ଏନେଇ ଗତକାଲି ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଯାଇଛି। ତଦନ୍ତରେ ବ୍ୟତିକ୍ରମ ହେଲେ ଆଗାମୀ ଦିନରେ ସୟା ପଞ୍ଚାୟତରେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି ହେବ ବୋଲି ଅଭିଯୋଗକାରୀ ସୂଚନା ଦେଇଛନ୍ତି।
ନା, ଆମର ସେମିତି କିଛି ହେଇନାହିଁ। ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେମିତି ଖର୍ଚ୍ଚ କରିବା କଥା ଆମେ ସେମିତି କରିଛୁ। ଆଉ ଆଜି ମଧ୍ୟ ଆମର PD collector ଆସିଛନ୍ତି, ଆମର ତଦନ୍ତ ଚାଲିଛି।
ହଡ଼ପ ହେଇଛି ଆମର ସ୍ୱତନ୍ତ୍ର ସବୁ ପାନୀୟ ଜଳ ପମ୍ପ ହାଉସ୍ର ନାଁର ସବୁ ମିଥ୍ୟା ବିଲ୍ କରାଯାଇ ହଡ଼ପ ହେଇଛି। ସଠିକ୍ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆମେ ବାଧ୍ୟ ହେଇକି ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀରୁ ମିଳିବନି ନିସ୍ତାର। ନିର୍ଭୟା ନର ରାକ୍ଷସ ମୁକେଶ ସିଂର ରାଜକ୍ଷମା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ताली कभी एक हाथ से नहीं बजती, दोनों हाथों से बजती है। ये चीज़ देखी जाए, अगर कोई शरीफ लड़की होती है, रात को 9 बजे मतलब नहीं घूमती है, लड़के भी उतना उससे ज़्यादा जिम्मेदार है रेप के लिए, इतने लड़के हैं उससे ज़्यादा।
ଆଗରୁ ସୁପ୍ରିମକୋର୍ଟ ଏମାନଙ୍କ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଥିଲେ। ଜାନୁଆରୀ 7 ତାରିଖରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ 4 ଅଭିଯୁକ୍ତଙ୍କ ଲାଗି ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଚଳିତ ଜାନୁଆରୀ 22 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିଥାନ୍ତେ 4 ଦୁଷ୍କର୍ମକାରୀ। ତେବେ ମୁକେଶର ଦୟା ଯାଚିକା ରାଷ୍ଟ୍ରପତିଙ୍କ ନିକଟରେ ଥିବା କାରଣରୁ 22 ତାରିଖରେ ଫାଶୀ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ନିୟମାନୁଯାୟୀ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ ହୋଇଥିବାରୁ ସର୍ବନିମ୍ନ 14 ଦିନର ମହଲତ ଆବଶ୍ୟକ। ତେଣୁ 4 ନରରାକ୍ଷସଙ୍କର ଫାଶୀ ଦିଆଯିବା ତାରିଖ ଘୁଞ୍ଚିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ନିର୍ଭୟା ଦୋଷୀ ବିନୟ ଶର୍ମା ଜେଲ୍ ମଧ୍ୟରେ ଥିବା ଶୌଚାଳୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ସମୟ ଥାଉ ଥାଉ ବିନୟକୁ ସୁରକ୍ଷାକର୍ମୀମାନେ ଉଦ୍ଧାର କରିଦେଇଥିଲେ। ସୂଚନା ଅନୁଯାୟୀ ବିନୟ ମେଡିକାଲ ଇନ୍ସପେକ୍ସନ ରୁମ୍ରେ 24 ଘଣ୍ଟିଆ ଡାକ୍ତର ଓ ସିସିଟିଭି ସର୍ଭିଲାନ୍ସରେ ରହୁଛି। 2012 ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ହୋଇଥିବା ନିର୍ଭୟା ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ 4 ଅଭିଯୁକ୍ତ ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା ଓ ଅକ୍ଷୟ ଠାକୁର ତିହାର ଜେଲରେ ସଜା କାଟୁଛନ୍ତି।
ଦେଶର 50ରୁ ଉର୍ଦ୍ଧ୍ୱ ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟ କଏଦୀ ଜଲିସ ଅନସାରୀ ତଥା ଡକ୍ଟର ବମ୍ ଏବେ ଫେରାର। ଅଜମେର ଜେଲରେ ଆଜୀବନ ସଜା କାଟୁଥିବା ଏହି ଆତଙ୍କୀ ଏବେ ନିଖୋଜ। 1993 ମୁମ୍ବାଇ ବିସ୍ଫୋରଣ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଜଲିସ ଅନସାରୀ ଗୁରୁବାର ଦିନ ପାରୋଲରେ ଆସିଥିବା ବେଳେ ଫେରାର ହୋଇଯାଇଛି। ମୁମ୍ବାଇ ବ୍ୟତୀତ ଦେଶର ପ୍ରାୟ 50ଟି ବୋମା ବିସ୍ଫୋରଣ ମାମଲାରେ ତାର ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଜଲିସ ପେଶାରେ ଜଣେ ଡାକ୍ତର। ବୋମା ତିଆରି କରିବାରେ ସେ ବେଶ୍ ପାରଙ୍ଗମ। ତାଙ୍କୁ ଡକ୍ଟର ବମ୍ ମଧ୍ୟ କୁହାଯାଏ। ରାଜସ୍ଥାନର ଅଜମେର ଜେଲରୁ ଅନସାରୀ 21 ଦିନ ପାଇଁ ପାରୋଲରେ ଆସିଥିଲା। ପାରୋଲ ନିୟମ ଅନୁସାରେ ଅନସାରୀକୁ ପ୍ରତିଦିନ ଅଗ୍ରିପଡ଼ା ଥାନାରେ ସକାଳ 10:30ରୁ 12ଟା ମଧ୍ୟରେ ହାଜିରା ପକାଇବାର ଥିଲା। ହେଲେ ଗୁରୁବାର ଦିନ ସେ ସମୟ ମୁତାବକ ହାଜିରା ପକାଇବାକୁ ପହଞ୍ଚି ନଥିଲା। ଗୁରୁବାର ଅପରାହ୍ନରେ ଅନସାରୀର ପୁଅ ଥାନାରେ ତା ବାପାର ନିଖୋଜ ହେବାର ଏତଲା ଦେଇଥିଲା। ଏତଲା ଅନୁଯାୟୀ ଅନସାରୀ ସକାଳୁ ନମାଜ ପଢ଼ିବାକୁ ଯାଇ ନିଖୋଜ ହୋଇଯାଇଛି। ଜଲିସ ଅନସାରୀକୁ ଖୋଜିବା ପାଇଁ ମୁମ୍ବାଇ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତାର ତଲାସ ଆରମ୍ଭ କରିଦେଇଛି।
ସଫଳ ଭାବେ ଉତ୍କ୍ଷେପଣ ହେଲା ଇସ୍ରୋର କମ୍ୟୁନିକେସନ ସ୍ୟାଟେଲାଇଟ୍ GSAT-30। ଦକ୍ଷିଣ ଆମେରିକାର ଫ୍ରେଞ୍ଚ ଗୁଏନାର କୋରଉ ଲଞ୍ଚପ୍ୟାଡ୍ରୁ ଏହି ଶକ୍ତିଶାଳୀ ସଞ୍ଚାର ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି।
ଭାରତୀୟ ସମୟ ରାତି 2ଟା 35 ମିନିଟ୍ରେ ଏହି ଉପଗ୍ରହକୁ ଭାରୀ ରକେଟ ଯାନ ଏରିୟନ୍ 5 ମାଧ୍ୟମରେ ମହାକାଶକୁ ପଠାଯାଇଛି। ଏହି ସଞ୍ଚାର ଉପଗ୍ରହ ଇନସାଟ୍ 4Aର ସ୍ଥାନ ନେବ। ଭାରତରେ ଟେଲିକମ୍ ଓ ଇଣ୍ଟରନେଟ୍ ସେବା ଲାଗି 2005ରେ ଇନସାଟ୍ 4A ଉତ୍କ୍ଷେପଣ କରାଯାଇଥିଲା। ଜିସାଟ୍ 30 ଯୋଗୁଁ ଭାରତ ସଞ୍ଚାର ସେବା ଉତ୍କୃଷ୍ଟ ମାନର ହେବ ବୋଲି ଜଣାପଡ଼ିଛି। ଜିସାଟ୍ 30ର ଓଜନ 3357 କିଲୋଗ୍ରାମ ରହିଛି। ଏହାର ଅବଧି 15 ବର୍ଷ ରହିଛି। ଏହି ସାଟେଲାଇଟ୍ ଦ୍ୱାରା ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବା ସହ ଯେଉଁ ସ୍ଥାନମାନଙ୍କରେ ମୋବାଇଲ ସେବା ପହଞ୍ଚି ପାରୁନି, ସେହି ସ୍ଥାନମାନଙ୍କରେ ମୋବାଇଲ ନେଟୱାର୍କ ପହଞ୍ଚି ପାରିବ।
ଭାରତ ସୀମାର ନୂଆ ପ୍ରହରୀ K9 ବଜ୍ରତୋପ ଦେଶର ସୁରକ୍ଷା ପାଇଁ ଭାରତୀୟ ସେନାର ବଳ ବଢ଼ାଇବ, ଯାହାର ନାଁ ରଖାଯାଇଛି K9 ବଜ୍ରତୋପ। ଗୁଜୁରାଟର ସୁରତରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଅତ୍ୟାଧୁନିକ ତୋପକୁ ସବୁଜ ପତାକା ଦେଖାଇ ଭାରତୀୟ ସ୍ଥଳସେନାରେ ସାମିଲ କରିଛନ୍ତି। ଏହା ଏପରି ଏକ ତୋପ ଯାହା ଶତ୍ରୁକୁ ଧ୍ୱଂସ କରିବା ସହିତ ତୁରନ୍ତ ନିଜର ଗତିବିଧି ବଦଳାଇ ଦେବାରେ ସକ୍ଷମ ହେବ। ତେବେ ଏହି K9 ବଜ୍ର ଉପରେ ଓଲଟା ଆକ୍ରମଣ କରିବା ଅତି ସହଜ ନୁହେଁ। ଏହି ଘାତକ ଅସ୍ତ୍ର ଭାରତର ସୀମାର ପ୍ରତିରକ୍ଷା ପାଇଁ ବିନିଯୋଗ କରାଯିବ। ଭାରତର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଏହି ଅସ୍ତ୍ର ପ୍ରସ୍ତୁତ କରାଯାଇଛି। ଏହା ସାଉଥ କୋରିଆନ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ତୋପ ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କିତ କରି ଶୁଭାରମ୍ଭ କରିବା ସହ ନିଜେ K9 ବଜ୍ରକୁ ଚଳାଇ ନିରୀକ୍ଷଣ କରିଥିଲେ।
ଚଣ୍ଡିଖୋଲ ଶ୍ରୀରାମପୁର ଟୋଲଗେଟ୍ ନିକଟରୁ ଜଣେ ଯୁବକଙ୍କ ହାତ ଗୋଡ଼ ବନ୍ଧା ମୃତଦେହ ଜବତ କରିଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି, ମୃତକ ଜଣକ ହେଉଛନ୍ତି ଜଗତପୁରର ବଳରାମ ବାରିକ। ସେ ଗତ 2 ଦିନ ହେଲା ନିଖୋଜ ଥିବାବେଳେ ପାରାଦୀପରେ ଏକ ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର କିପରି ମୃତ୍ୟୁ ହୋଇଛି, ଏବେ ବି ତାହା ସନ୍ଦେହ ଘେରରେ ଏବଂ ପୋଲିସ ସେଠାରେ ତଦନ୍ତ ଜାରି ରଖିଛି।
ମୃତଦେହଟି ହେଉଛି ମୋ ପୁଅ ବଳରାମ ବାରିକ।
ଆଜ୍ଞା ଆଜ୍ଞା, କ'ଣ କରନ୍ତି ଆପଣଙ୍କ ପୁଅ?
ସେ ଗାଡ଼ି ଏଠି ରଖିକିନା ରାତିରେ ଶୋଇଥିଲେ।
ଆଜ୍ଞା।
ତେଣୁ ତାକୁ ଦୁର୍ବୃତ୍ତମାନେ ଏଠି ମାରିକି ଫୋପାଡ଼ି ଦେଇଛନ୍ତି, ଗାଡ଼ି ନେଇକରି ପଳେଇ ଯାଇଛନ୍ତି।
ଆପଣ କ'ଣ ଜାଣିଛନ୍ତି?
ସେ ଆପଣଙ୍କର ସେ ପରଦିନ ଗାଡ଼ି ଲୋଡ଼ ହେଇଥିଲା, ହଁ, ପାରାଦୀପରୁ ଲୋଡ଼ ହେଇକିରି ଆପଣଙ୍କର ଏଠି 12ଟା 45 ସୁଦ୍ଧା ଗାଡ଼ି ଲାଗିଥିଲା। ହଁ, ଆମ GPR ଟ୍ରାକିଂରୁ ଆମେ ଜାଣିପାରୁଛୁ ସେଇ ଗାଡ଼ିରେ GPR ଲାଗିଥିଲା। କି ସକାଳ 5ଟା ବେଳକୁ ସିଏ ଯେତେବେଳେ ଘରେ ତାଙ୍କର ଦେଖିଲେ ଫୋନ୍ଟା, ଯଦି GPR ଦେଖିଲେ ଗାଡ଼ିଟା ତାଙ୍କର ଆଠ ମଲ୍ଲିକ ଆଡ଼େ ଯିବା ଆସିବା କରୁଛି, ଗାଡ଼ିଟା ଯାଉଛି 100 100 ସ୍ପିଡ଼ରେ ଯାଉଥିଲା। ହଁ, ତାପରେ ସିଏ ଦେଖିଲେ, କହିଲେ ଏଇ ଗାଡ଼ିଟା କ'ଣ କଲିକତା ଯିବାର ଥିଲା, ସିଏ ଆସିକି ଇଆଡ଼େ ଆସିଲା।